ବିଧାୟକଙ୍କ ପ୍ରେମରେ ଆଇଏଏସ୍ ଅଫିସର। ନିର୍ବନ୍ଧ ପରେ ଏବେ ଖୁବ୍ ଜଲ୍ଦି ବାଜିବାକୁ ଯାଉଛି ସାହାନାଇ। ହଁ ଆଜ୍ଞା, ଆଦମପୁରର ବିଧାୟକ ଓ ଆଇଏଏସ୍ ଅଧିକାରୀ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଭବ୍ୟ ବିଷ୍ଣୋଇ ଓ ଆଇଏଏସ୍ ଅଫିସର ପରୀ ବିଷ୍ଣୋଇଙ୍କ ଡିସେମ୍ବର 22 ତାରିଖରେ ବିବାହ ହେବାକୁ ଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ବିବାହକୁ 3 ଲକ୍ଷ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ନୂଆଦିଲ୍ଲୀ, ହରିୟାଣା ଏବଂ ରାଜସ୍ଥାନରେ ଭୋଜି ହେବାର ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆଉ ଯେଉଁ ଅତିଥିଙ୍କ ଭିତରେ କେନ୍ଦ୍ରମନ୍ତ୍ରୀ ଓ ବହୁ ଭିଭିଆଇପି ଲୋକମାନେ ଅଂଶଗ୍ରହଣ କରିବାର ସୂଚନା ରହିଛି। ତେବେ ଆଇଏଏସ୍ ପରୀ ବିଷ୍ଣୋଇ ହେଉଛନ୍ତି ରାଜସ୍ଥାନର ବାସିନ୍ଦା। ସେ ବିବାହ କରିବାକୁ ଯାଉଥିବା ବିଧାୟକ ଜଣକ ଦକ୍ଷିଣ ଅକ୍ସଫୋର୍ଡରୁ ଡିଗ୍ରୀ ହାସଲ କରିଛନ୍ତି। ଭାଜପା ବିଧାୟକ ଭବ୍ୟ ବିଷ୍ଣୋଇଙ୍କ ବାପା ହେଉଛନ୍ତି ପୂର୍ବତନ ସାଂସଦ କୁଲଦୀପ ବିଷ୍ଣୋଇ। ଆଉ ସେହିଲାଗି ଏବେ ଆଠଖଣ୍ଡ ମୌଜାର ଅତିଥିମାନେ ଆସି ପୁଅ ବାହାଘରରେ ଯୋଗ ଦେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।